3 ଦିନ ହେଲା ନିଖୋଜ ଥିବା କୁନି ଝିଅର ଶେଷରେ ମିଳିଲା ଶବ।
କାଲି ମତେ ଫୋନ କରିକି କହିଲେ, ମୁଁ କହିଲି ସେଠି ଘର।
ପିଇସା ଘରକୁ ଗଣେଶ ପୂଜା ଦେଖିବାକୁ ବାପା ମାଙ୍କ ସହ ଆସିଥିବା 2 ବର୍ଷର କୁନି ଝିଅ ଶବ ହେଇ ମିଳିଲା ପରିବାର ଲୋକଙ୍କୁ।
ଝିଆରୀ, ଆମ ଝିଆରୀ।
ହଁ ଆଜ୍ଞା, ଖେଳୁ ଖେଳୁ ନଦୀରେ ପଡ଼ି ଯାଇଥିଲା ବିଚାରୀ। ଆଉ ଶେଷରେ ଏମିତି ଶବ ହେଇ ମିଳିବ ସେ କଥା କିଏ ବା ଜାଣିଥିଲା? ମାର ଶେଷ ଆଶା ଟିକେ ବି ଶେଷରେ ମଉଳିଗଲା। ଦର୍ଶକ ବନ୍ଧୁ, ଗଣେଶ ପୂଜାରେ ପିଇସା ଘରକୁ ବୁଲିବାକୁ ଆସି ନଦୀରେ ବୁଡ଼ି ନିଖୋଜ ହୋଇଥିବା 2 ବର୍ଷର ଶିଶୁ କନ୍ୟାର ମୃତଦେହ ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦରଡ଼ା ଗ୍ରାମର ପପୁ ସୋରେନଙ୍କ 2 ବର୍ଷର ଝିଅ ଗଣେଶ ପୂଜାରେ ପଳପଳା ନଦୀରେ ବୁଡ଼ି ନିଖୋଜ ହୋଇଯାଇଥିଲା। ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍ ଖୋଜାଖୋଜି ଜାରି ରଖିଥିଲେ। 3 ଦିନ ପରେ ପଳପଳା ନଦୀର ନାଇକୁଡ଼ି ନିକଟରେ ଆଜି ମିଳିଲା ମୃତଦେହ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଦରଡ଼ା ଗ୍ରାମର ପପୁ ସୋରେନ ତାଙ୍କ 2 ବର୍ଷର ଝିଅ ଏବଂ ସ୍ତ୍ରୀକୁ ନେଇ ପରିବାର ସହିତ ଦୁନ୍ଦ ଗ୍ରାମର ବନ୍ଧୁ ଘରକୁ ଗଣେଶ ପୂଜା ଅବସରରେ ବୁଲିବା ପାଇଁ ଯାଇଥିଲେ। ନଦୀ ପାର୍ଶ୍ୱରେ ପିଲାଟି ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ନଦୀରେ ପଡ଼ିଯାଇ ନିଖୋଜ ହୋଇଯାଇଥିଲା। ଖବର ପାଇ ବସ୍ତା ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି କରିଥିଲେ। ମାତ୍ର ପିଲାଟିର କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ନାଇକୁଡ଼ି ନିକଟରେ ପଳପଳା ନଦୀରେ ଶିଶୁ କନ୍ୟାର ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ବସ୍ତା ପୋଲିସ ଏବଂ ମୃତ ଶିଶୁ କନ୍ୟାର ପରିବାର ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics, up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।